ସାରୁପାଟ ମା ତାରିଣୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଘଟଗାଁ ବ୍ଲକ ରୁଟଶିଳା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସାରୁପାଟ ମା ତାରିଣୀ କ୍ରିକେଟ ଫାଇନାଲର ପଞ୍ଚମ ବାର୍ଷିକୀ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟରେ 16 ଗୋଟି ଦଳ ଅଂଶଗ୍ରହଣ କରିଥିଲେ। ଏଥିରେ ଫାଇନାଲକୁ ଦୁଇଟି ଦଳ ଉତ୍ତୀର୍ଣ୍ଣ ହୋଇଥିଲେ, ନରଣପୁର ଏବଂ ବଡ଼ପିଛୁଳା। ଏଥିରେ ନରଣପୁର ପ୍ରଥମେ ବ୍ୟାଟିଂ କରି 6 ଓଭରରେ 41 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ବିପକ୍ଷରେ ବଡ଼ପିଛୁଳା ଦଳ 3 ଓଭରରେ 3ଟି ବଲରେ 2ଟି ୱିକେଟ୍ ହରାଇ ଚାମ୍ପିୟନ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ 7 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଯାଜ୍ଞସେନୀ ମହାନ୍ତ, ସମ୍ମାନିତ ଅତିଥି ଭାବେ ରୁଟିଶିଳା ସରପଞ୍ଚ ଗତିକୃଷ୍ଣ ନାୟକ, ସମିତି ସଭ୍ୟ କୈବଲ୍ୟ ନାୟକ, ସମାଜସେବୀ ହେମନ୍ତ ନାୟକ, ଚନ୍ଦ୍ରମଣି ମହାକୁ ଏବଂ ଏଥିରେ ଭାଷ୍ୟକାର ଭାବେ ହିରେନ ନାୟକ, ଅମ୍ପାୟାର ଭାବେ ଲିପୁ, କ୍ଷମା, ଦୟାନିଧି, ଦୁର୍ଯ୍ୟୋଧନ ମହାରଣା ପ୍ରମୁଖ ସହଯୋଗ କରିଥିଲେ। ଖଗେଶ୍ୱର ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।